ସକାଳୁ ସ୍କୁଲ ଯିବା ଟାଇମ୍ରେ ଦିଦିଙ୍କୁ ଆଉ ଖୁଡ଼ିଙ୍କୁ ଦେଖା ନ କଲେ ତାକୁ ସ୍କୁଲ ଯିବା ପାଇଁ ଇଚ୍ଛା ହୁଏନି। ମୁହଁ ଶୁଖେଇକି ସ୍କୁଲକୁ ଯାଏ। ସବୁଦିନ ତାକୁ ଦେଖା କରନ୍ତି ସେମାନେ। ତାପରେ ମୁଁ ଆସିଥିଲି ରୋଷେଇ କରିବା ପାଇଁକି, ରୋଷେଇ ମାନେ ବ୍ରେକଫାଷ୍ଟ ବନେଇବା ପାଇଁକି। ବ୍ରେକଫାଷ୍ଟରେ ଆଜି ଚକୁଳି ବନେଇଥିଲି, ପରିବା ଚକୁଳି, ଆଉ ଟିକେ ଚା ବସେଇଥିଲି ମୁଁ ପିଇବି ବୋଲି। ପାର୍ସଲ ଗୋଟେ ଆସିଥିଲା, ତ ତାକୁ ଦେଖୁଥିଲି। ଜୁଜୁଲ ପାଇଁକି ଲେହେଙ୍ଗା ଗୋଟେ ମଗେଇଥିଲି, କିନ୍ତୁ ସେତେ ଭଲ ପଡ଼ିଲାନି, ସେଥିପାଇଁକି ରିଟର୍ଣ୍ଣ କରିଦେବା ବୋଲି ଭାବୁଛି। କିନ୍ତୁ ଭଲ ଥିଲା ଫ୍ଲିପକାର୍ଟରୁ ଯେଉଁଟା ମଗେଇଥିଲି। ଏଇଟା ମିଶୋରୁ ମଗେଇଥିଲି, ତ ଭଲ ଲାଗୁଛି ସେ ପିନ୍ଧିବାରୁ, କିନ୍ତୁ ଡ୍ୟାନ୍ସ ହିଁ କରିପାରିବନି। ରିଟର୍ଣ୍ଣ କରିଦେଲେ ତାକୁ ଆମେ। ଆଉ ତାପରେ ଏଠି ହେଉଛୁ ମୁଁ ଆଜି ଭାତ ମାନେ ରୋଷେଇ କରିବା ପାଇଁ ଆସିଲିଣି। ଏବେ ଭାତ, ଫୁଲକୋବି କଷା ବନେଇବି, କାହିଁକିନା ଆଳୁ ପକାଉନାହିଁ। ଫୁଲକୋବି ଏମିତି ଅଦା ଟମାଟୋ ଦେଇକି ଭଜା ଟାଇପ୍ର ହିଁ ବନେଇ ଦେଇଛି। ଗରମ ମସଲା, ଧନିଆ ପତ୍ର ପକାଇ ଦେଇଛି। ଲାଷ୍ଟରେ ବୋଇତାଳୁ ଫୁଲ ଟିକେ ଛାଣି ଦେଇଛି ଆଉ ପାମ୍ପଡ଼ ଟିକେ ଛାଣିଛି, କାକୁଡ଼ି, ବାସ୍। ଆଜି ବି ଅରୁଆ ଭାତ, ଡାଲମା, ଫୁଲକୋବି କଷା, ବୋଇତାଳୁ ଫୁଲ ଭଜା, ପାମ୍ପଡ଼, କାକୁଡ଼ି ଆଜି ଆମର ଲଞ୍ଚରେ।